ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ଶ୍ୱେତପଦ୍ମା ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶ୍ୱେତପଦ୍ମା ନାୟକ ଓଡ଼ିଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଏବେ ତ ଟିକେ ଟିକେ ଥଣ୍ଡା ପଡ଼ିଛି, ମଜା ବି ଲାଗୁଛି। ସକାଳୁ ସକାଳୁ ମୁଁ ମୋ କାମ ସାରି ଦେଇ, ମନ୍ଦିରରେ ଘଣ୍ଟି ବାଜୁଛି, ଆପଣମାନେ ଶୁଭୁଥିବ ପ୍ରାୟ। କାମ ସାରି ଦେଇ ଇଏ ତାଙ୍କର ପଳେଇଲେଣି ଷ୍ଟୁଡ଼ିଓକୁ। ପିଲାମାନଙ୍କର ସ୍କୁଲ ଯେହେତୁ ଛୁଟି ଅଛି, ସେମାନେ ଆଜି ସମସ୍ତେ ଘରେ ଅଛନ୍ତି। ତ ଆଜିକାର ମୁଁ କାମ ଦାମ ସାରିଦେଇ ମୁଁ କହିଲି ଟିକେ ଟିଫିନ୍ କରିଦେଇ, ମୁଁ କହିଲି ଚାଲ ଯିବା ଟିଫିନ୍ କରିଦେବା। ତ ଆଜିକାର ଟିଫିନ୍ ମୋର ହେଉଛି, ଦେଖନ୍ତୁ, ପାଳଙ୍ଗ ପରଟା ଆଉ ତା ସହିତ ମୁଁ ଗୋଟେ ଚକୁଳି ପିଠା ମଧ୍ୟ ଆଣିଛି। ଏଇଟା ହେଉଛି ଆଳୁ ଭଜା ଆଉ ଏଇଟା ମୋ ଚାହା। ପିଲାମାନେ ମଧ୍ୟ ଖାଇସାରିଲେଣି। ସନ୍ଦୀପନ ତ ଖାଇସାରିଲାଣି, ସନ୍ଦୀପନ ଖାଇସାରିଲାଣି ଆଉ କ୍ଷିତି ଖାଉଛି। କ୍ଷିତି ତାର ବସିକି ଖାଉଛି। ମୁହଁ କାହିଁ ଲୁଚଉଛି ରେ? କ୍ଷିତି ତାର ବସିକି ଖାଉଛି। ମୁଁ ମଧ୍ୟ ଖାଇବା ଷ୍ଟାର୍ଟ କରିଦେବି। କାମ କରିବୁ। କ୍ଷିତି ଆଜି ତାର ବହି ଥାକ ସବୁ ସଜାଡ଼ି ଦେବ ବୋଲି କହୁଛି। ଯା ରଖିଦିଏ ବାବା। ମୁଁ ଯାଉଛି ଖାଇଦେବି। ଖାଇସାରିଲା ପରେ ଆଜି ଦିନଟା ମୋର କେମିତି କଟୁଛି ସେ ଭିଡ଼ିଓକୁ ଆପଣମାନଙ୍କ ସହିତ ସେୟାର ତ ନିଶ୍ଚିତ କରିବି। ଆଉ ଆପଣମାନେ ମଧ୍ୟ ଆଜି ସକାଳେ କ'ଣ କ'ଣ ଟିଫିନ୍ କରିଛନ୍ତି ମୋତେ କମେଣ୍ଟସ୍ କରିକି ଜଣାଇବେ। ଦେଖନ୍ତୁ, ମୁଁ ଖାଉଛି ଏଇଟା ପାଳଙ୍ଗ ପରଟା ଆଉ ଆଳୁ ଭଜା। ଟେଷ୍ଟ। ଯଦି ଆପଣମାନେ ପାଳଙ୍ଗ ପରଟା ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟସ୍ କରିକି ଜଣାଇଲେ ମୁଁ ସେ ପୁଣି ଆଉ ଥରେ ପାଳଙ୍ଗ ପରଟା ତିଆରି କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି। ଯେହେତୁ ଇଏ ଟିକେ ସକାଳୁ ମାନେ ବ୍ୟସ୍ତ ଥାଆନ୍ତି ଯିବା ପାଇଁ ଷ୍ଟୁଡ଼ିଓକୁ, ତେଣୁ ମୁଁ ତରତରରେ କରେ ନା, ସେଥିପାଇଁ ଆଜିକାର ଭିଡ଼ିଓ ମୁଁ, କାହିଁକିନା ଆଜି ବି ଉଠୁ ଉଠୁ ମଧ୍ୟ ଟିକେ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ପାଳଙ୍ଗ ପରଟାର ସେୟାର କରିପାରିନି। ଯଦି ଆପଣମାନେ କହିବେ, ମୁଁ ନିହାତି ସେୟାର କରିବି। ତ ଶୀତ ଦିନରେ ତ ମାନେ ସକାଳୁ ସକାଳୁ ଗରମ ଗରମ ଜିନିଷ ସବୁ ଖାଇବାକୁ ଭଲ ଲାଗେ। ତେଣୁ ମୁଁ ଯାଉଛି ଖାଇଦେବି ଜଲ୍ଦି ଜଲ୍ଦି। ଗରମ ଅଛି, ଥଣ୍ଡା ହେଇଗଲେ ଭଲ ଲାଗିବନି। ଖାଇସାରି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଖାଇଦେଲି ମୁଁ, ପୁରା ପେଟ ଫୁଲ୍ ଆଜି। ହସୁଥିବେ ଆପଣମାନେ ମୋ କଥା ଶୁଣିକି, ନାଇଁ କି? ନାଇଁ, ହସନ୍ତୁନି। ପ୍ରକୃତରେ ମୋ ପେଟ ଆଜି ପୁରା ଫୁଲ୍, କାହିଁକିନା ପାଳଙ୍ଗ ପରଟା ସହିତ ମୁଁ ଯେଉଁ ଆଳୁ ସରୁ ସରୁ କିନା ଆଳୁ ଭାଜିଥିଲି, ସେଇଟା ଆକ୍ଚୁଆଲି ମୋ ବଡ଼ ପୁଅ ମୋତେ କହିଲା, ମାମା ତୁ ଆଜି ପିଠା, ସିଏ ପିଠା ଖାଇଲା, କହିଲା ମାମା ମୋତେ ସରୁ ସରୁ ଚକୁଳି ପିଠା ଆଉ ଇଏ କରିଦେ, ମୁଁ ସେଇଟା ଖାଇବି, ଯେଉଁ ଆଳୁ ଭାଜି ଦେ ମୁଁ ଖାଇବି। ତ ମୁଁ ତା ପାଇଁ ସେଇଟା କଲି। ତେଣୁ ଟିକେ ଅଧିକା କି ଆଳୁ ଭାଜି ଦେଇଥିଲି, ମୁଁ ମଧ୍ୟ ଟିକେ ନେଇଗଲି, କ୍ଷିତିକି ମଧ୍ୟ ଟିକେ ଦେଇଦେଲି। ଦେଖନ୍ତୁ, ବାସନ ଫାସନ ସବୁ ମଜା ହେଇ ପଡ଼ିଛି। ଭାତ ମଧ୍ୟ ବସି ଯାଇଛି। ଦେଖନ୍ତୁ, ଭାତ ଏଠି ବସିଛି, ଏପଟେ ଆଳୁ ଭଜାଟା ବସିଛି। ଆଜି ସେମିତି ବିଶେଷ ମୁଁ କିଛି ବେଶୀ ଆଇଟମ୍ କରିବାର ନାହିଁ, କାହିଁକିନା ମୁଁ କହିଥିଲି ଆପଣମାନଙ୍କୁ ମୋର କବର୍ଡ଼ ଆଉ ଫ୍ରିଜ୍, ସରି, ଗଡ଼ରେଜ ସଜାଡ଼ିବାର ଅଛି। ଅଧା କିଛି ସଜାଡ଼ିଛି ଆଜି, ଆଉ ସେସବୁ ସଜାଡ଼ିବି। ଆଉ ଷ୍ଟୁଡ଼ିଓ ମଧ୍ୟ ଯିବାର ଅଛି। ତ ଜାଣିନି ଆଜି ଦିନଟା କେମିତି କଟିବ, ଯାହା ଯାହା ମୁଁ କରୁଥିବି। ନମସ୍କାର କରନ୍ତି ଧନ, ସମସ୍ତଙ୍କୁ କହିଦେ, ସମସ୍ତଙ୍କୁ ମୋ ନମସ୍କାର।
ସମସ୍ତଙ୍କୁ ନମସ୍କାର।
ଯା ପାଠ କାମ କର।
ବାଏ।
ତମେ ତମ କାମ କର। ତେଣୁ ଭାତଟା ବସିଛି, ମୁଁ ଏପଟେ ସନ୍ତୁଳା ମଧ୍ୟ କରିକି ରଖିଦେଇଛି, ଦେଖେଇ ଦେଉଛି। ଏଇଟା ସନ୍ତୁଳା କରିକି ରଖିଛି। ଏଇଟା ସନ୍ତୁଳା କରିକି ରଖିଦେଇଛି। ଆଉ ଆଜି କ'ଣ ହବ? ଆଉ ଆଜି ଆଉ ହବ ହେଉଛି ବାଇଗଣ। ଭାବିଛି ତାକୁ ଟିକେ ଆଜି ମୁଁ ଗୋଲ ଗୋଲ ଯେଉଁ ବଡ଼ ବଡ଼ ବାଇଗଣ ସେଇଟା ଆଣିଥିଲି, ଭାବିଛି ବାଇଗଣଟାକୁ ପୋଡ଼ିକି ଟିକେ ଭର୍ତ୍ତା କରିବି। ଆଉ ସନ୍ତୁଳା ତ ହେଇଛି, କାହିଁକିନା ଡାଲି ଆଜି କରିବି କରିବିନି ଏମିତି ଭାବୁଛି। ସନ୍ତୁଳା ହେଇଛି, ପିଲାମାନେ ଖାଇବେ। ସନ୍ଦୀପନ ମଧ୍ୟ ଟିକେ ଟିକେ ସନ୍ତୁଳା ଖାଇଲାଣି। ତେଣୁ ସନ୍ତୁଳା ଆଉ ବାଇଗଣ ଭର୍ତ୍ତା, କଲରା ଚିପ୍ସ କରିବି। ଆଉ ଗୋଟେ କ'ଣ କରିବି ଭାବୁଥିଲି, ହଁ ସରି, ବିନ୍ସ ଆଳୁ ଫୁଲକୋବି ଭାଜିବି। ଏତିକି ଆଇଟମ୍ ଆଜି ହେବ। ତେଣୁ ଦେଖାଯାଉ ଦିନଟା ଆଜି କେମିତି କଟୁଛି। ଦେଖିବା କ୍ଷିତି କ'ଣ କରୁଛି। ତ ସନ୍ଦୀପନ ତାର ବସିକି ପାଠ ପଢ଼ୁଛି ଖାଇସାରିକି। କ୍ଷିତି ଦେଖିବା କ'ଣ କରୁଛି। ଏଇଟା ତା ଷ୍ଟଡି ରୁମ୍। କ୍ଷିତି ତାର କ'ଣ କରୁଛି ଦେଖନ୍ତୁ। ଏଠି ବହି ଖାତା ସବୁ ପକେଇକି ତାକୁ ସବୁ ସଜାଡ଼ିବ ତା ଥାକରେ। ହଉ ଧନ, ତୁ ସଜାଡ଼ି ସାରି ମୋତେ କହିବୁ, ତାପରେ ମୁଁ ଭିଡ଼ିଓ କରିଦେବି, ହେଲା। ତ ସନ୍ଦୀପନ ବସିଛି, ମୁଁ ଯାଉଛି, ମୋର ଟିକେ ଆଇରନ୍ କରିବାର ଅଛି।
ଆଇରନ୍ କରିବି। ଦେଖନ୍ତୁ, ବହୁତ ସାରା ପଡ଼ିଛି ଡ୍ରେସ୍ ଯେତିକି ଏତକ ପୁରା ତଳ ଥାକରେ ମୁଁ ଦେଖାଉଛି, ଏତକ ଯାକ ପୁରା ସବୁ ଆଇରନ୍ ହେବ ମୋର, ଆଙ୍କର, ପିଲାଙ୍କର, ସେତକ ସବୁ ଆଇରନ୍ କରିବି। ଦେଖନ୍ତୁ, ମୁଁ କହୁଥିଲି କବୋର୍ଡ଼ କଥା, ବେଶୀ କିଛି ମାନେ ଅସଜଡ଼ା ହେଇକି ଟିକେ ଟିକେ ପଡ଼ିଛି। ମୁଁ ତାକୁ ଆଜି ସବୁ କ୍ଲିନ୍ କରିବି। ଏପଟେ ମଧ୍ୟ ସେମିତି ଗୁଡ଼ାଏ ଫାଇଲ୍ ଫାଇଲ୍, ଡ୍ରେସ୍ ପଟା ବେଶୀ ବିଶେଷ ସଜଡ଼ା ସଜଡ଼ି କିଛି ହେଇନି, ମୁଁ ତାକୁ ସଜାଡ଼ିବି। ତେଣୁ ଆଜିକା ଭାବିଛି ଏଇସବୁ କାମ ଅଛି। ତ ଆଜି ଦିନ ସାରା ମୋର ଯାହା ଯେମିତି କଟିବ, ଏତିକି କାମ ସାରିଲା ପରେ ମୁଁ ସେଇ ସବୁ ଭିଡ଼ିଓକୁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ ଆଉ ସେୟାର କରନ୍ତୁ। ଆପଣମାନଙ୍କ ପାଖରେ ଯଦି କିଛି ଭଲ ଭଲ ଟିପ୍ସ ଅଛି, ମୋତେ ସେସବୁ ଜଣାନ୍ତୁ। ମୁଁ ମଧ୍ୟ ଆପଣଙ୍କ ମେସେଜକୁ ସମ୍ମାନ ସହିତ ଗ୍ରହଣ କରିବି। ଚାଲନ୍ତୁ ଆଉ ଭିଡ଼ିଓକୁ ମୋ ସହିତ କଣ୍ଟିନ୍ୟୁ କରନ୍ତୁ। କ'ଣ ବିକା ଆସିଛି ଦେଖିବା। ସବୁ ପରିବା ବିକା ଆସିଛି ତଳକୁ। କ୍ଷିତି ଏବେ ମୋତେ ଡାକିକି ଆଣିଲା, ମାମା ଆସ ଦେଖିବୁ, ମୁଁ ମୋ କବର୍ଡ଼ ସଜାଡ଼ି ଦେଇଛି, ଠିକ୍ସେ ସଜାଇଛି। ସେ ତାର କିଛି ଖେଳନା ଆଉ ଏଇଠି ତାର ବହି ଖାତା, ଏପଟେ ତାର ମଧ୍ୟ କମ୍ପାସ ସବୁ ସଜାଡ଼ିଛି। ଦେଖନ୍ତୁ କେତେଟା କମ୍ପାସ, ଛଅଟା କମ୍ପାସ।
ଛଅଟା ନା ତିନି।
ଏଇଠି ଯେତିକି ସେ ପାରିଛି, ଯେମିତି ପାରିଛି ସଜାଡ଼ିଛି।
ଏକ, ଦୁଇ,
ଭଲ ଲାଗୁଛି ଧନ। ଆଉ ବଡ଼ ପୁଅ ବସିକି ପଢ଼ୁଛି। କୋଉଟା ପୁଣି?
ଏ ଦିଟା ରହିଲା।
ବାବା, ଏଇଠି ଡ୍ରରେ ତାର ପେନସିଲ୍ ଆଉ ଏସବୁ ଜିନିଷ ସଜାଡ଼ିକି ରଖିଛି। ପେନସିଲ୍, ରବର, କଟର, ଯାହା ସବୁ ତାର ଯାବତୀୟ ଜିନିଷ ଏପଟେ ମଧ୍ୟ ରଖିଛି।
ଏଇଟା ମୋ ଘଣ୍ଟାଟା।
ତା ଘଣ୍ଟା ମଧ୍ୟ ଆଣିକି ସେଇଠି ରଖିଦେଇଛି। ବଡ଼ ପୁଅ ତାର ପଢ଼ୁଛି ବସିକି ସନ୍ଦୀପନ ପର୍ଯ୍ୟନ୍ତ। ମୁଁ ମଧ୍ୟ ଦେଖନ୍ତୁ ରୋଷେଇ ଘରେ ରୋଷେଇ ବସେଇଛି। ଏପଟେ ମଧ୍ୟ ଏଇଠି ଚିନଛତ୍ର କରିକି ଆଣି ପକେଇଛି, ଶାଢ଼ୀ ଫାଢ଼ୀ ସବୁ ସଜାଡ଼ିବି ବୋଲି।
ମାମା, ଦେଖେ।
ଚାଲନ୍ତୁ ଯିବା, ଟିକେ କିଚେନରେ ନଜର ପକେଇଦେବା।
ମାମା।
ପ୍ରକୃତରେ ମୁଁ କହୁଥିଲି ଆଜି କଲରା ଚିପ୍ସ କରିବି, ପୁଣି ନାଇଁ ମୁଁ କଲିନି। ଆଜି କଲରାରେ ମୁଁ ଗୋଟେ ମାନେ ପୋଡ଼ି ଜାଳିଦେଲି ସବୁ ଆଜି। ସେପଟେ ଦୁଇ ଦୁଇଟା କାମ ଏକା ସାଙ୍ଗରେ କଲେ ଯାହା ଅବସ୍ଥା ହେବା କଥା, ସବୁ ତିନି ଭାଗ କଲରା ପୋଡ଼ିଦେଲିଣି ମୁଁ। ଆଜି ଉପାସ ରହିବାକୁ ପଡ଼ିବ ବୋଧେ। ଆହୁରି ଏପଟେ ମୁଁ ବାହାର କରି ରଖିଲି, କେମିତି ପୋଡ଼ି ଦେଇଛି ସବୁ କଲରା ତକ। ଭାବିଥିଲି ଆଜି କଲରାରେ ନୂଆ ଆଇଟମ୍ ଗୋଟେ କରିବି। ନୂଆ ଆଇଟମ୍ ମାନେ ଜାଣିଥିବେ, ଆଜି କଲରାରେ ସବୁବେଳେ ତ ଚିପ୍ସ ହେଉଛି, ଆଜି ଗୋଟେ ନୂଆ ଆଇଟମ୍ କରିବି। ବସେଇଛି, କରିବି, କିନ୍ତୁ ଟେଷ୍ଟ ଲାଗିବନି ବୋଧ ହୁଏ ଭାବୁଛି। କଲରା ଛେଚା। କଲରା ଛେଚା ଆପଣମାନେ କେହି କେହି ଜାଣିଥିବେ, କେହି ବି ଜାଣିନଥିବେ। କଲରା ଛେଚା ହେଉଛି କଲରାଟାକୁ ଭଲସେ କିଛି କିଛି ଜଣ ପୋଡ଼ିକି କରନ୍ତି, କିଛି କିଛି କେହି ଜଣ ପୋଡ଼ନ୍ତିନି ମଧ୍ୟ, ସେଟାକୁ ଭାଜିକି କରନ୍ତି ସେମିତି। ତେଣୁ କଲରାଟାକୁ ପୁରା ପତଳା ପତଳା କି କାଟିଦେବେ, ତାକୁ ତେଲରେ ଭାଜିଦେବେ, ପୁରା ମାନେ ଭଲସେ ଭାଜିଦେବେ, କେବଳ ତେଲ, ଆଉ କିଛି ଲୁଣ ହଳଦୀ ଫଳଦୀ କିଛି ଦେବେନି, କେବଳ ତେଲରେ ଭାଜିଦେବେ। ତାକୁ କ'ଣ କରିବେ ନା କଞ୍ଚା ଲଙ୍କା ଆଉ ରସୁଣ ପକେଇ ଦେଇ କଲରାଟାକୁ ଅଳ୍ପ ଟିକେ ଲୁଣ ଦେଇକି ତାକୁ କଲରାଟାକୁ ତା ଦେହରେ ଛେଚିଦେବେ। ସେଇଟା ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ମୋତେ ତ ପଖାଳ ସାଙ୍ଗରେ ବହୁତ ଭଲ ଲାଗେ। ଯେହେତୁ ମୋର ଆଜି ଟିକେ ପଖାଳ ଖାଇବାର ପ୍ଲାନିଂ ଅଛି, ତ ମୁଁ ସେଥିପାଇଁ ରେସିପି କିଛିଟା ମାନେ ଆଇଟମ୍ ଚେଞ୍ଜ ଚାଞ୍ଜ କରିଦେଲି। ବଡ଼ ବୋଉ କହିଲା, ମାମା ମୁଁ ଖାଲି ଭାତ ଡାଲି ଆଉ ଆଳୁ ଭଜା ଖାଇବି। କ୍ଷିତି ମଧ୍ୟ ସେୟା ଖାଇବ। ଆଉ ତେଣୁ ସେମାନଙ୍କର କିଛି ସେମିତି କିଛି ଦରକାର ନାହିଁ। ତେଣୁ ସନ୍ତୁଳା ତ ହେଇଥିଲା ଆଉ କଲରା ଛେଚିଦେବି ମୁଁ। ଆଉ ଗୋଟେ କ'ଣ ହେଇଛି, ପିଲାଙ୍କର ତ ଆଳୁ ଭଜା ହେଇଛି। ଏମିତି ଏମିତି ଚଳେଇଦେବା ଆଜି। ଆଉ ତ କଲରାଟାକୁ ତ ପୋଡ଼ିଦେଲି, ଖାଇଲା ବେଳେ ଜଣା ପଡ଼ିବ କେମିତି ଲାଗୁଛି ଆଜି। ଆଉ ତିନି ଭାଗ କଲରା ମୁଁ ପୋଡ଼ିଦେଲି। ହଁ ସରି, ହଁ, ବାଇଗଣ ଏଇଠି ଥୋଇଛି, ଆଣିକି ତାକୁ ପୋଡ଼ିକି ଭର୍ତ୍ତା କରିବି। ବାଇଗଣ ଭର୍ତ୍ତା ହେବ ଆଜି, ପୋଡ଼ିକି ଭର୍ତ୍ତା କରିବି। ଚାଲନ୍ତୁ ଯିବା ଗଡରେଜଟାକୁ। ଏଇଠି କ୍ଷିତି ବସିକି ତାର ତାର ମାର ଧରିକି ତାର ଇଏ କରୁଛି। ଚାଲନ୍ତୁ ଯିବା, ଗଡରେଜଟାକୁ ଆଗେ ସଜାଡ଼ି ଦେବା। ସଜାଡ଼ି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଗଡରେଜ କେମିତି ଦେଖାଯାଉଛି, ମୋତେ କହିବେ। ଆଉ ଫାଇନାଲି ମୁଁ ଗଡରେଜକୁ ସଜାଡ଼ି ଦେଲି। ଦେଖନ୍ତୁ, ଉପରେ ଥାକରେ ମୋର ସବୁ ଟିକେ କଷ୍ଟଲି ଶାଢ଼ୀ ଅଛି। ତାପରେ ମୁଁ ଆଙ୍କର କିଛି ପ୍ୟାଣ୍ଟ ସାର୍ଟ ଆଉ କିଛି ସିଫନ୍ ଶାଢ଼ୀ। ମୋତେ ଆକ୍ଚୁଆଲି ଟିକେ ଭଲ ଲାଗେ ବହୁତ ମାନେ କମ୍ କାମ ହେଇଥିବା ଏମ୍ବ୍ରଏଡ଼ରୀ ଶାଢ଼ୀ ମୋତେ ଭଲ ଲାଗେ। ବର୍ଡ଼ରରେ ବାସ୍ ଆଉ କାନିରେ ଟିକେ କାମ ହେଇଥିବ, ମୋତେ ସେଇ ଶାଢ଼ୀ ଭଲ ଲାଗେ। ତାପରେ ମୁଁ ମୋର କିଛି ମାନେ ଯେଉଁଟା ଗର୍ଜିୟସ୍ ଡ୍ରେସ୍ ସେଗୁଡ଼ାକ ରଖିଛି। ତାପରେ ମୁଁ ମୋର କିଛି କଟନ୍ ଶାଢ଼ୀ ଏପଟେ ରଖିଛି। ଆଉ ଏପଟେ ତ କ୍ଷିତିର ଆଉ ସନ୍ଦୀପନ ଡ୍ରେସ୍ ଅଛି। ବାସ୍ ଏତିକି। ଏବେ ମୋର ଗଡ଼ରେଜ୍ ସଜେଇବା ସରିଗଲା। ତାପରେ ଚାଲନ୍ତୁ ଯିବା କବୋର୍ଡ଼ଟା ଦେଖିବା।
କବୋର୍ଡ଼ରେ ମଧ୍ୟ ମୁଁ ଟିକେ ଟିକେ ସଜେଇ ଦେଇଛି, ପୁରାପୁରି ସଜେଇନି, ଟିକେ ଟିକେ ସଜାଡ଼ିଛି। ମୁଁ ସଜାଡ଼ି ସାରିକି ଆପଣମାନଙ୍କୁ ଦେଖାଉଛି କବୋର୍ଡ଼ଟା କେମିତି ଦେଖାଯାଉଛି। କାମ କରି କରି ରୋଷେଇ ସାରିକି ହାଲିଆ ହେଇଗଲି, ତେଣୁ ମୁଁ ପଳେଇ ଆସିଲି ଟିକେ ଖାଇବା ପାଇଁ ଗୋଟେ ଜିନିଷ। ଆପଣମାନେ ହସିବେ ଦେଖିଲେ।
ଚିପ୍ସ।
କ୍ଷିତି ଆଉ ସନ୍ଦୀପନ ପାଇଁ ଚିପ୍ସ ଆସିଥିଲା, ମୁଁ ସେଇଥିରୁ ନେଇକି ପଳେଇ ଆସିଛି ଦୁଇଟା ପ୍ୟାକେଟ୍।
ମାମା କୁନି ଛୁଆ ହେଇଗଲାଣି। ଆଉ ମାମା କୁନି ଛୁଆ ହେଇକି ଚିପ୍ସ ଖାଉ ସବୁବେଳେ। ହେଲେ ଆମେ ଯାହା କୁକୁରି ହେଲେ ଖାଇ ପକଉଛୁ ଖାଲି ପୁରା ଇଏ ଭଳିଆ ଗୁଡ଼ା।
ଖାଇଦେଉଛି, ଖାଇସାରିକି ପୁଣି ଯିବି, ବାକି ଯାହା ଅଳ୍ପ କାମ ଅଛି ତାକୁ ସାରିଦେବି। ମଝିରେ ମଝିରେ ଏନର୍ଜି ପାଇଁ ଟିକେ ଟିକେ ଜିନିଷ ଦରକାର ନା।
ହଁ, ତୁ ମାମୁଁ ଆଣିଲ ତ ଖାଇବୁ।
ତା ମାମୁଁ ନେଇକି ଆସିଲା ତ ସେ ସେଇ କଥା କହୁଛୁ।
ପାଣି ବି ମୋ ଶୋଷ ମୋ ତଣ୍ଟି ଫୁଟିଲାଣି।
ସେମାନେ ଖାଇ ପିଇ ଦେଇ ପିଲାମାନେ ଇଏ ବାହାରିଲେ ଟ୍ୟୁସନକୁ। ଦୁଇ ଭାଇ ଯାକ ଯାଉଛନ୍ତି ଟ୍ୟୁସନକୁ।
ଏଇଟା ମୁଁ ଜାଣିନା, ଭୁଲିଗଲି।
ତୁ ଜୋତା କାହିଁ ପିନ୍ଧିକି ଯାଉଛୁ ହେଲେ?
ଯାଇଛି ଏମିତି ଟିକେ। କେତେ ଜୋତା ପିନ୍ଧା ହେଇନା, ଆଜି ଟିକେ ପିନ୍ଧି ପଳେଇବା।
କେମିତି କହୁଛି ଦେଖୁନ, କେତେ ଦିନ ହେଲାଣି।
ମୋ ସାନ ହେଇଯିବ ଜୋତା, ତାପରେ ଟାଇଟ୍ ହେଇଯିବ।
କେତେ କଥା ଗପୁଛି। ପିନ୍ଧିଲୁ? ବାଏ।
ବାଏ।
ବାଏ। ପିଲାମାନେ ପଳେଇଲେ ଟ୍ୟୁସନ୍। ଏବେ ଘର ଫାଙ୍କା ଫାଙ୍କା। ଦେଖନ୍ତୁ କେତେ ସୁନ୍ଦର ସବୁ ଗଛ ସଜା ହେଇଛି ଏଠି, ଗଛ ଲଗା ହେଇଛି। ଏପଟେ ମଧ୍ୟ କିଛି କୁଣ୍ଡ ସଜା ହେଇଛି। ଚାଲନ୍ତୁ ଯିବି ହେରି ମୁଁ ଉପରକୁ। ପିଲାମାନେ ତ ଟ୍ୟୁସନ୍ ପଳେଇଲେ, ମୁଁ ଏପର୍ଯ୍ୟନ୍ତ ଖାଇନାହିଁ। ମୁଁ ଗଡ଼ରେଜ ସଜାଡ଼ୁଥିଲି ସେତେବେଳେ ଦେଖିଥିଲେ, ଗଡ଼ରେଜ ସଜାଡ଼ିକି ହାଲିଆ ହେଇଯାଇଥିଲି ମୁଁ, ତେଣୁ ଖାଇବାକୁ ମୋର ସାଙ୍ଗେ ସାଙ୍ଗେ ଇଚ୍ଛା ନଥିଲା। ମୁଁ ଏବେ ଭାବିଛି, ଆକ୍ଚୁଆଲି ସତ କଥା ହେଲା ମୁଁ ଟିକେ ଲୁଚେଇକି ପଖାଳ ଖାଇବି, ସେଇଥିପାଇଁ ମୁଁ ଖାଇନଥିଲି ତାଙ୍କ ସାମ୍ନାରେ। ଆଉ ଏବେ ସେ ଜାଣିପାରିବେ, ଭିଡ଼ିଓଟା ଦେଖିଲେ ସେ ଜାଣିପାରିବେ କି ମୁଁ ପଖାଳ ଖାଇଛି। କିନ୍ତୁ ସିଡ଼ି ଚଢ଼ି ପଳେଇ ଆସିଲି, ସେଥିପାଇଁ ଧଇଁ ସଇଁ ଲାଗୁଛି। ଭିଡ଼ିଓରେ ଦେଖିଲା ବେଳକୁ ମୁଁ ତ ଖାଇ ଦେଇଥିବି, ତାପରେ ଗାଳି କରିବେ, ଗାଳି କରିଦେବେ ଟିକେ। ଯିବା ମୋ ପାଇଁ ପଖାଳ। ପଖାଳ ଆକ୍ଚୁଆଲି ଆଜି ସବୁତକ ଆଇଟମ୍, ସବୁ ମାନେ ଯାହା ବି ଯେଉଁ ଦୁଇ ତିନି ପ୍ରକାର ଆଇଟମ୍ ହେଇଛି, ସେଇଟା ହେଉଛି ମାନେ ପଖାଳ ସାଙ୍ଗକୁ ଭାରି ଭଲ ଲାଗିବ। ତେଣୁ ମୁଁ ଯାଉଛି ସନ୍ତୁଳାଟାକୁ ଟିକେ ଗରମ କରିଦେବି। ଏବେ 3ଟା ହେଇଗଲାଣି, ଆକ୍ଚୁଆଲି ମୁଁ ଖାଇନି। ଯେ ସନ୍ତୁଳାଟାକୁ ଟିକେ ଫାଷ୍ଟ ଗରମ କରିଦେବି, ତାପରେ ମୁଁ ବାଢ଼ି ସାରିକି ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆଇଟମ୍ ହେଇଛି ଆଉ ମୁଁ କ'ଣ କ'ଣ ଖାଉଛି ଆଜି ପଖାଳ ସାଙ୍ଗରେ। ତ ଆସନ୍ତୁ, ମୁଁ ବାଢ଼ିଦିଏ, ବାଢ଼ି ସାରିକି କଥା ହେବା। ମୁଁ ମୋ ପାଇଁ ବାଢ଼ି ବୁଢ଼ି ଦେଇକି ନେଇକି ଆସିଲି, ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ମୁଁ ଆଣିଛି ଖାଇବା ପାଇଁ ପଖାଳ ସାଙ୍ଗରେ। ଆକ୍ଚୁଆଲି ମୁଁ ମାନେ ମାଛ ଫାଛ ନାହିଁ, କିନ୍ତୁ ଯାହା ବି ସାଧା ଆଇଟମ୍ ଅଛି ସେତିକି ନେଇକି ଆସିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ମୋର ମାନେ ପଖାଳ ଭାତ, ଆଉ ଏଇଟା ହେଉଛି ଆଳୁ ଭଜା, ଏଇଟା ହେଉଛି କଲରା ଛେଚା। କଲରା ଛେଚା ଆପଣମାନେ ଜାଣିଥିବେ ନ ଜାଣିଥିବେ, ତଥାପି ମୁଁ ତ କହିଥିଲି ସକାଳେ ଆପଣଙ୍କୁ ରେସିପିଟା ଦେଖେଇବି। କେବେ ବି ଗୋଟେ କରିକି ମୁଁ ଆପଣଙ୍କୁ କଲା ସମୟରେ ଦେଖେଇଦେବି। ଏଇଟା ହେଉଛି ବାଇଗଣ ଭର୍ତ୍ତା, ମାନେ ବାଇଗଣକୁ ପୋଡ଼ିକି ଭର୍ତ୍ତା କରିଛି। ଆଉ ଏଇଟା ହେଉଛି ମୋ ଫେଭରେଟ୍ ହେଉଛି ସନ୍ତୁଳା, ଆଉ ଏଇଟା ହେଉଛି ମିକ୍ସଚର୍ ଆଉ ଲଙ୍କା। ମୁଁ ଏତିକି ଖାଇଦେବି ଯାଉଛି ଜଲ୍ଦି ଜଲ୍ଦି, କାହିଁକିନା ସେ ପୁଣି ଯଦି ପଳେଇ ଆସିବେ ଗାଳିଟି ମୋର ଖାଇବା ସମୟରେ ହିଁ ହେଇଯିବ। ତେଣୁ ମୁଁ ଯାଉଛି ଆଗେ ଜଲ୍ଦି ଫଟାଫଟ ଖାଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି।